ଭାରତୀୟ କ୍ରିକେଟ ଟିମ୍ କିପରି ଖେଳିପାରିବ WTC final? Bharat ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଦୃଢ଼ ପ୍ରଦର୍ଶନ କରି ବାଂଲାଦେଶକୁ 188 ରନରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 404 ରନ୍ ସ୍କୋର କରିଥିଲା। ଏହାର ଉତ୍ତରରେ ବାଂଲାଦେଶ ମାତ୍ର 150 ରନ୍ ସ୍କୋର କରିପାରିଥିଲା। ଏହାପରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ଜୋରଦାର ବ୍ୟାଟିଂ କରି ବାଂଲାଦେଶକୁ 572 ରନ୍ର ଟାର୍ଗେଟ ଦେଇଥିଲା, ଯାହାଫଳରେ ବାଂଲାଦେଶ କେବଳ 324 ରନ୍ ସ୍କୋର କରିପାରିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିୟନରେ ଏକ ବଡ଼ ଲାଭ ହାସଲ କରିଛି ଏବଂ ଆଶାକୁ ପୁଣି ଥରେ ଜୀବନ୍ତ କରିଛି। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଏହି ଟେଷ୍ଟ ମ୍ୟାଚ୍ରେ ବିଜୟ ସହ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ 3 ନମ୍ବରରେ ପହଞ୍ଚିଛି। ତାଙ୍କର ପଏଣ୍ଟ 55.2କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସେ କେବଳ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ପଛରେ ଅଛି। ଯଦି ଭାରତକୁ ଏହି ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ, ତେବେ ଏହାକୁ ଆଉ ଚାରିଟି ମ୍ୟାଚ୍ ଜିତିବାକୁ ହେବ। ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପୂର୍ବରୁ ଭାରତକୁ ବାଂଲାଦେଶ ବିପକ୍ଷରେ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଯଦି ଭାରତ ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଜିତେ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର ତିନିଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଏହା ଭାରତ ଯୋଗ୍ୟତା ଅର୍ଜନ କରିପାରିବ। ତେବେ ଆପଣ କେଉଁ କେଉଁ ଟିମ୍କୁ ଫାଇନାଲରେ ଦେଖିବାକୁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।